ସୁଇଟ୍ ମର୍ଣ୍ଣିଂ, ନମସ୍କାର। 11 ମେ ସଟରଡେ, ଆଜି ଅଛି ପୁଷ୍ୟା ନକ୍ଷତ୍ର, ଏକ ସିଦ୍ଧ ନକ୍ଷତ୍ର। ଶୁଭ ସମୟ ହେଉଛି 11:05ରୁ 1:05। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଭଲ ରହିବ। ଆଜି କିଛି ବି କାମ କରନ୍ତୁ ଲଙ୍ଗ ଟର୍ମ ପାଇଁ କି କାମ ବହୁତ ବଢିଆ ରହିବ। ଯଦି ଆପଣଙ୍କ ଲାଇଫରେ ଯୋଉ କାମ କରିବା ପାଇଁ ଇଚ୍ଛା ହଉନି, କିନ୍ତୁ ଆପଣ ବାଧ୍ୟ ମଜବୁର ଅଛନ୍ତି, ଏ କାମ ମତେ କରିବାକୁ ପଡିବ, ସିଚୁଏସନ ସେମିତି ଅଛି, ସେ କାମରୁ ଆପଣ ବାହାରି ପାରିବେ ନାହିଁ। ଫାଷ୍ଟ ଭାବନ୍ତୁ, ଏଇ କାମ ଦ୍ଵାରା ମତେ ଅସମ୍ମାନ ଯେମିତି ଲାଇଫରେ ନ ହୁଏ, ମୋ ନିଜ ପାଖରେ କିମ୍ବା ପରିବାର ପାଖରେ, ସେଇ କାମକୁ ନେଇକି ଫାଇଟ କରିପାରିବେ। ଏକ ଷ୍ଟ୍ରାଟେଜି କରନ୍ତୁ ସେଇ କାମରୁ ବାହାରି ଆସିବା ପାଇଁ କି, ଆଉ କିଛି ଫରଗିଭ କରିଦିଅନ୍ତୁ, ଆଉ କିଛି ନିଜକୁ କାମ ରଖନ୍ତୁ। ଦେଖିବେ ସିଚୁଏସନ ଆପଣଙ୍କର କଣ୍ଟ୍ରୋଲ ରହିବ, ଆପଣ ବାହାରି ଆସିବେ। ମେଷ ରାଶି, କ୍ୟାରିୟରକୁ ନେଇକି ଆଜି ବହୁତ ବଢିଆ ରହିବ। ନୂଆ କ୍ୟାରିୟର, ନୂଆ କାମ କିଛି କରିପାରିବେ, ସକ୍ସେସ ପାଇବେ ଆପଣ ଆଜି। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଅପରଚୁନିଟି ମିଳିବ। ଅଫିସରେ ବସ୍ଙ୍କ ସହିତ ବହୁତ ବଢିଆ ରହିବ। ମିଥୁନ ରାଶି, ଆପଣ ଆଜି କିଛି କଳି ଝଗଡା, କିଛି ଇସ୍ୟୁରେ ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, ଲସ୍ ବି ଅଛି, କେୟାରଫୁଲ ରୁହନ୍ତୁ ଆଜି। କର୍କଟ ରାଶି, ବହୁତ ବଢିଆ ଦିନ ଅଛି ଆଜି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ନୂଆ କାମକୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି ଉପହାର ମିଳିବ, ଖାଦ୍ୟ ତ ପସନ୍ଦର ଆପଣଙ୍କର ମିଳିଯିବ। ସିଂହ ରାଶି, କୌଣସି ଲୋକ ଆପଣଙ୍କୁ ଇରିଟେଟ କରିପାରନ୍ତି, କିଛି କାମରେ ଫସିଯିବେ, କେୟାରଫୁଲ ରୁହନ୍ତୁ, କିଛି ହଜି ଯାଇପାରେ, ଖର୍ଚ୍ଚ ଆଜି ବହୁତ କିଛି ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ରାଶି, ଆପଣ ଆଜି ବହୁତ କାମରେ ବିଜି ରହିବେ। କିଛି ନୂଆ ଚ୍ୟାଲେଞ୍ଜକୁ କରିବା ପାଇଁ କି ଆପଣ ଆଜି ଓଥ ନେବେ। ମାଇଣ୍ଡରେ ଆଜି ବହୁତ କିଛି ଚେଞ୍ଜ ହବ। ଇଚ୍ଛା ରାଶି, ଆଜି ବହୁତ ବଢିଆ ଦିନ ଅଛି। ନିଜ ଲୋକଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। କୌଣସି ନୂଆ କାମକୁ କରିବା ପାଇଁ କି ଏକ ସୁନ୍ଦର ପ୍ଲାନିଂ ଆପଣଙ୍କ ମାଇଣ୍ଡକୁ ଆସିବ। ସ୍ପିରିଚୁଆଲ କାମରେ ଆଜି ଖୁସି ରହିବେ। ଫ୍ୟୁଚର ରିଲେଟେଡ କିଛି ଷ୍ଟେପ ନେବେ। ଧନୁ ରାଶି, ଯୋଉ କାମକୁ ଚାହୁଁନାହାନ୍ତି ଆଜି କରିବାକୁ ପଡିବ। ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଉପହାର ମିଳିବ। ପାରିବାରିକ ଲାଇଫ ବହୁତ ଭଲ ହବ, କିଛି ପ୍ରୋବ୍ଲେମ ସର୍ଟ ଆଉଟ ହବ। ବିଜନେସ ମ୍ୟାନ ଆଜି ବହୁତ ପ୍ରଫିଟେଡ ରହିବେ। କୁମ୍ଭ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ମାଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ ନ କରିବା ବହୁତ ଭଲ। ଲିଗାଲ ଡିସ୍ପ୍ୟୁଟ ଯଦି ଅଛି ଫସିଯିବେ, ଷ୍ଟାର୍ଟ କରନ୍ତୁ ନାହିଁ। କୌଣସି ଲୋକ ସହିତ ଆଜି କଳି ଝଗଡା ହେଇପାରେ, କେୟାରଫୁଲ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ନେଇକି ଆପଣ ଆଜି ବିଜି ରହିବେ। ମୀନ ରାଶି, ବହୁତ ବଢିଆ ଦିନ ଅଛି। ପୂଜା ପାଠ କରିବେ, ନିଜ ଲୋକ ସହିତ ଟାଇମ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ଅଛି। ଆପଣ ଯାହାକୁ ପସନ୍ଦ ବି କରନ୍ତି, ଆପଣ ତାଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। ଆପଣ ଆଜି ଶନି ଭଗବାନଙ୍କର ନକ୍ଷତ୍ର ଅଛି, ଶନିବାର ବି ଅଛି। ଓମ୍ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ତେଲର ଦୀପ ଜାଳନ୍ତୁ। 3ଟା ସଳିତା ପକେଇକି ଆପଣ ପଶ୍ଚିମ ମୁଖା କରିକି ଦୀପ ରଖନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତୁବେ ନମ ମନ୍ତ୍ର ଜପ କରନ୍ତୁ। କୌଣସି କାମ ଲଙ୍ଗ ଟର୍ମର କରିବା ପାଇଁ କି ଆଜି ଲେଖିକି ଭଗବାନଙ୍କ ପାଖରେ ଆପ୍ଲିକେସନ ଦିଅନ୍ତୁ। ଅର୍ଥାତ୍ ତାକୁ ହଳଦୀ ଲଗେଇ ଫୋଲ୍ଡ କରିକି ଭଗବାନ କୁହନ୍ତୁ, ପ୍ରଭୁ ଏଇ କାର୍ଯ୍ୟରେ ମତେ ଆଶୀର୍ବାଦ ଦିଅନ୍ତୁ। ଦେଖିବେ କାମ ନିଶ୍ଚୟ କିଛି ଆପଣଙ୍କୁ ଆଶୀର୍ବାଦ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।